ବନ୍ଧୁଗଣ, ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଆଜିକାଲି ଅନେକ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳୁଅଛି। ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଯଦି ଆପଣଙ୍କର ଥରେ ଆରମ୍ଭ ହୋଇଯାଏ, ତେବେ ଆପଣଙ୍କୁ ବହୁତ ଅଧିକ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ଅଧିକାଂଶ ବୟସ୍କ ଲୋକମାନଙ୍କୁ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। କିନ୍ତୁ ବନ୍ଧୁଗଣ, ଆଜିକାଲିର ଭୁଲ ଜୀବନଶୈଳୀ ଏବଂ ଭୁଲ ଖାଦ୍ୟପେୟ ଯୋଗୁଁ ଅନେକ ଯୁବକମାନଙ୍କ ମଧ୍ୟରେ ମଧ୍ୟ ଆଣ୍ଠୁଗଣ୍ଠି ବା ଜଏଣ୍ଟ ପେନ୍ ଭଳି ସମସ୍ୟା ଦେଖିବାକୁ ମିଳୁଅଛି। କାରଣ ଶାରୀରିକ ପରିଶ୍ରମ ଲୋକ କମ୍ କରୁଅଛନ୍ତି ଏବଂ ଅଧିକ ସମୟ ବସି ରହି କାମ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଜଏଣ୍ଟ ପେନ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବନାଇବା ଶିଖାଇବି, ଯାହାର ପ୍ରୟୋଗ ଦ୍ୱାରା କେବଳ ଗୋଟିଏ ରାତିରେ ଆପଣଙ୍କୁ ଆରାମ ମିଳିବ। ଆପଣଙ୍କର ଜଏଣ୍ଟ ପେନ୍ରୁ ଆପଣଙ୍କୁ ବହୁତ ଶୀଘ୍ର ଆରାମ ମିଳିବ ଏବଂ ଏହାକୁ ଯଦି ଆପଣ କିଛି ଦିନ ପ୍ରୟୋଗ କରିନେବେ, ତେବେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ବା ଜଏଣ୍ଟ ପେନ୍ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆପଣ କେମିତି ବନାଇବେ ଏବଂ ଆପଣଙ୍କର ଆଣ୍ଠୁଗଣ୍ଠି ବା ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାର ପ୍ରୟୋଗ କେମିତି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହି ଉପଚାରକୁ ବନାଇବା ପାଇଁ ଆପଣଙ୍କୁ କେବଳ ଗୋଟିଏ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପିଜୁଳି ପତ୍ର। ଅନେକ ଜାଗାରେ ଏହାକୁ ଆମେ ପେଡ଼ା ପତ୍ର ମଧ୍ୟ କହିଥାଉ। ପିଜୁଳି ଗଛ ଏକ ଏମିତି ଗଛ, ଯାହା ଭାରତରେ ପ୍ରତ୍ୟେକ ସ୍ଥାନରେ ପ୍ରାୟତଃ ମିଳିଯିବ। ବନ୍ଧୁଗଣ, ଏଥିରେ ଏମିତି ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ଅଛି, ଯାହା ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହି ପତ୍ରର ପ୍ରୟୋଗ କେମିତି କରିବେ। ବନ୍ଧୁଗଣ, ପ୍ରଥମେ ଆପଣ କିଛି ପିଜୁଳି ପତ୍ର ସଂଗ୍ରହ କରନ୍ତୁ। ଏକ ତାଟିଆ ବା ଏକ ମୁଠା ପାଖାପାଖି ପିଜୁଳି ପତ୍ର ଆପଣ ସଂଗ୍ରହ କରନ୍ତୁ ଏବଂ ଏହାକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ଏହାକୁ ଏମିତି ଗୋଟି ଗୋଟି ପିସ୍ରେ ଛିଡ଼େଇ ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏବେ ଆମକୁ ପିଜୁଳି ପତ୍ର ମିଳିଗଲା। ଏବେ ଆପଣ ଏହାକୁ ଶିଳପୁଆ ବା ଗ୍ରାଇଣ୍ଡିଙ୍ଗ ଜଗ୍ରେ ପକାଇ ଏହାକୁ ଭଲ ଭାବରେ ବାଟି ପାରିବେ। ଦେଖନ୍ତୁ ବନ୍ଧୁଗଣ, ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଏହାର ଏକ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେଲେ। ଏବେ ଜାଣିବା ନେକ୍ସଟ ପ୍ରୋସେସ୍ ବିଷୟରେ। ଏହାକୁ ବନାଇବା ପାଇଁ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ସେହି ପାତ୍ରରେ ଆପଣ ଏହାକୁ ହାଲକା ଗରମ କରିନିଅନ୍ତୁ, କାରଣ ଆମକୁ ଏହା ଗରମ ହିଁ ପ୍ରୟୋଗ କରିବାକୁ ପଡ଼ିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ହାଲକା ଗରମ କରିନିଅନ୍ତୁ। 2ରୁ 3 ମିନିଟ୍ ଆପଣ ଏହାକୁ ହାଲକା ଗରମ କଲା ପରେ ଏହାକୁ ଆପଣ ଗୋଟିଏ ପାତ୍ରକୁ କାଢ଼ି ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ଏହି ଉପଚାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଏବେ ଜାଣିବା ଆପଣଙ୍କର ଜଏଣ୍ଟ ପେନ୍ ଭଳି ସ୍ଥାନମାନଙ୍କରେ ଏହାର ପ୍ରୟୋଗ କିପରି କରିବେ। ଏହାର ପ୍ରୟୋଗ କରିବା ପୂର୍ବରୁ ଆପଣ ସର୍ବଦା ଧ୍ୟାନ ରଖନ୍ତୁ, ଏହାକୁ ହାଲକା ଗରମ କରିକି ହିଁ ଆପଣ ଏହାର ପ୍ରୟୋଗ କରନ୍ତୁ। ଏହା ହାଲକା ଗରମ ଥିଲାବେଳେ ଆପଣ ଏହିପରି ଭାବେ ନେଇ ଆପଣଙ୍କର ଯେଉଁ ଜାଗାରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଅଛି, ସେହି ଜାଗାରେ ଏହିପରି ଭାବେ ଥାପି ଦିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ରାତି ସାରା ଏହା ରଖିବାକୁ ହେବ। ସେଥିପାଇଁ ଆପଣ ଗୋଟିଏ କପଡ଼ା ସହାୟତାରେ ଏମିତି ଭାବରେ ଏହାକୁ ବାନ୍ଧି ଦିଅନ୍ତୁ, ଯେପରି ଏହା ରାତି ସାରା ରହିବ ଏବଂ ଆପଣଙ୍କୁ ଆରାମ ପ୍ରଦାନ କରିବ। ଏହି ଉପାୟରେ ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା ତୁରନ୍ତ ଭଲ ହେବାକୁ ଲାଗିବ। ବନ୍ଧୁଗଣ, ଏହା ବହୁ ପୁରାତନ ଏବଂ ବହୁ ପରୀକ୍ଷିତ ଉପଚାର ଅଟେ। ଏଥିରୁ ଆପଣଙ୍କୁ କୌଣସି କ୍ଷତି ପହଞ୍ଚି ନଥାଏ। ପ୍ରଥମ ଦିନର ପ୍ରୟୋଗ ଦ୍ୱାରା ହିଁ ଆପଣଙ୍କୁ ଏହାର ରେଜଲ୍ଟ ମିଳିବା ଆରମ୍ଭ ହୋଇଯିବ। କିଛି ଦିନ ଯଦି ଆପଣ ଏହାର କଣ୍ଟିନ୍ୟୁଅସଲି ପ୍ରୟୋଗ କରିବେ, ତେବେ ଦେଖିବେ ଆପଣଙ୍କର ଜଏଣ୍ଟ ପେନ୍ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ବନ୍ଧୁଗଣ, ଏହି ଉପଚାରକୁ ଆପଣାନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।